ପୋଲିସ ବିଭାଗରେ ମିଷ୍ଟର ମଜନୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କ କଥା। ତାଙ୍କର ସ୍ତ୍ରୀ ପିଲା ମଧ୍ୟ ଅଛନ୍ତି ଏବଂ ଉକ୍ତ ସମାନ ଅଫିସରେ କାମ କରୁଥିବା ଆଉ ଜଣେ ଯୁବତୀଙ୍କୁ ଭଲ ପାଇ ବସିଛନ୍ତି। ଆଉ ସେଇ ପ୍ରେମ ଘଟଣାକୁ ନେଇ ମାନସିକ ଭାରସାମ୍ୟ ହରାଇ ଜଗତସିଂହପୁର ବଜାରରେ ଥିବା ଏକ ଦୋକାନ ଭିତରେ ପଶି ତାଙ୍କୁ ସନ୍ଦେହ କରି ତାଙ୍କ ଉପରେ ଜୁଲମ କରିଛନ୍ତି, ଗଣ୍ଡଗୋଳ କରିଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତେଣୁ ଏ ବାବଦରେ ଉକ୍ତ ଦୋକାନୀଙ୍କ ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଏ ବାବଦରେ ଆମେ ଘଟଣାର ତଦନ୍ତକାରୀ ଅଧିକାରୀଙ୍କୁ ପଚାରିବା ପରେ ଘଟଣାର ତଦନ୍ତ କରାଯାଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ପୋଲିସ ବିଭାଗରେ ପୁଣି ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଏହି କନେଷ୍ଟବଳ ଜଣକ ଘରେ ଗୋଟିଏ ପତ୍ନୀ ଥାଇ ବିଭାଗରେ କାର୍ଯ୍ୟରତ ଅନ୍ୟ ଜଣେ ଯୁବତୀଙ୍କୁ ମଧ୍ୟ ଭଲ ପାଉଛନ୍ତି ଏବଂ ତାଙ୍କୁ ମଧ୍ୟ ବିବାହର ପ୍ରତିଶ୍ରୁତି ଦେଇଥିବା ବିଭିନ୍ନ ଆଡେ ଚର୍ଚ୍ଚା ହଉଛି। ତେଣୁ ଏଠି ମିଷ୍ଟର ମଜନୁ କହିବାର ଅର୍ଥ ଯେ ଖାଲି ସେତିକି ନୁହେଁ, ଆମେ ବିଶେଷ ସୂତ୍ରରୁ ଅନେକ ଖବର ପାଉଛୁ ଯେ କାର୍ଯ୍ୟରତ କନେଷ୍ଟବଳଙ୍କର ଅନେକ ଜାଗାରେ ମଧ୍ୟ ପ୍ରେମ ସମ୍ପର୍କ ରହିଛି। ତେଣୁ ଏ ବାବଦରେ ନିଶ୍ଚିନ୍ତ ଏ ଘଟଣା ତଦନ୍ତ ସାପେକ୍ଷ। ଏକ ଶୃଙ୍ଖଳିତ ବିଭାଗରେ କାର୍ଯ୍ୟ କରି କିପରି ଭାବରେ ଏପରି ବିଶୃଙ୍ଖଳିତ ଆଚରଣ ଆଉ ଉଚ୍ଚାରଣ, ଯାହାକି ନିଜ ଘରେ ପତ୍ନୀ ଥାଇ ପରକୀୟା ପ୍ରୀତିରେ ଜଡ଼ିତ ରହୁଛନ୍ତି ଏବଂ ଏକାଧିକ ପତ୍ନୀ ରଖିଛନ୍ତି ଏବଂ ଏକାଧିକ ଯୁବତୀଙ୍କୁ ପ୍ରେମ ଫାଶରେ ଫସାଇ ରଖିଥିବାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଜଗତସିଂହପୁର ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।